ବାଂଲାଦେଶରେ ଇସ୍କନକୁ ବଡ଼ ଆଶ୍ୱସ୍ତି। ସଂଗଠନର କାର୍ଯ୍ୟକଳାପ ଉପରେ ଜାରି ହେବ ନାହିଁ ନିଷେଧାଦେଶ। ଦେଶରେ ଇସ୍କନ କାର୍ଯ୍ୟକଳାପ ଉପରେ ନିଷେଧାଦେଶ ଜାରି କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଫାରା ମେହବୁବ ଓ ଜଷ୍ଟିସ୍ ଦେବାଶିଷ ରାୟ ଚୌଧୁରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଏହା ସହ ଦେଶରେ ଆଇନର ସୁରକ୍ଷା ଲାଗି ସତର୍କ ରହିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଂଗଠନ ସମ୍ପର୍କରେ କେତେକ ରିପୋର୍ଟକୁ ଅଦାଲତରେ ଦାଖଲ କରିବା ସହ ଏହାକୁ ନିଷିଦ୍ଧ କରିବା ଲାଗି ଜଣେ ଆଇନଜୀବୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଇସ୍କନର କାର୍ଯ୍ୟକଳାପ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସୂଚନା ଦେବା ଲାଗି ଆଟର୍ଣ୍ଣି ଜେନେରାଲଙ୍କୁ କହିଛନ୍ତି କୋର୍ଟ। ବାଂଲାଦେଶର ଆଟର୍ଣ୍ଣି ଜେନେରାଲ କହିଛନ୍ତି ଯେ ଇସ୍କନ ସହ ଜଡ଼ିତ ପ୍ରସଙ୍ଗ ବାଂଲାଦେଶ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ଚିନ୍ମୟ ଦାସ ଗିରଫ ହେବା ପରେ ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ଲୋକଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ବାଂଲାଦେଶ ସରକାର। ନିଷେଧାଦେଶ ଜାରି କରିବାକୁ ମନା କଲେ ହାଇକୋର୍ଟ। ବାଂଲାଦେଶରେ ଇସ୍କନକୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି ବୋଲି କହିପାରିବା, ଯେତେବେଳେ ସଂଗଠନର କାର୍ଯ୍ୟକଳାପ ଉପରେ ନିଷେଧାଦେଶ ଜାରି ହେବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିସାରିଛନ୍ତି।